ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1ରେ ଥିବା ତୁମର କୋଣ ଓ କୋଣର ମାପ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ବହିରେ ତୁମର ସବୁ ଉଦାହରଣ କ'ଣ ସବୁ ଦିଆହେଇଛି, ତାକୁ ଟିକେ ବୁଝିବ ହେଲା। କୋଣ ଅଙ୍କନ ତ ଜାଣିଥିବ, କୋଣ ନାଁ ବି ଜାଣିଥିବ, ସେଟା ଟିକେ କହିଦେବି, ତାପରେ ଅଙ୍କନ କରିବା। ଏଇଟା ତୁମେ ପଢ଼ିଲେ ଜାଣିପାରିବ। ତାପରେ ଏଇଟା କିଛି ନାହିଁ, ତାହେଲେ ଏଇଟା ଟିକେ କହିଦେଉଛି। କୋଣ କ'ଣ ରେଖାଖଣ୍ଡ, ରଶ୍ମି, ସରଳରେଖା ହେଲା, ତା ବିଷୟରେ ଟିକେ କହିଦେଉଛି। ହେଲା, ଦେଖ, ରେଖାଖଣ୍ଡ ତ ଜାଣିଛ। ରେଖାଖଣ୍ଡ କ'ଣ? ଏମିତି ସିଧା ରେଖା ଇଏ ଥିବ ହେଲା, ମୋର ଟିକେ ବଙ୍କା ରହୁଛି, ଏଠି କୁଆଡ଼େ ଗଲା ତାର ହେଲା, ଏମିତି ସିଧା ରହିବ। ଏଇଟା ଦେଖିପାରୁଥିବ, ଏଇଟାକୁ କ ଖ କ'ଣ କହନ୍ତି? ରେଖାଖଣ୍ଡ ହେଲା। କ ଖକୁ କ'ଣ କହନ୍ତି? ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ତ ଜାଣିଲ ହେଲା। ରେଖାଖଣ୍ଡରେ ଆଉ କ'ଣ ଯଦି ପଚରା ହେବ, କେତୋଟି ପ୍ରାନ୍ତବିନ୍ଦୁ ଅଛି? ପ୍ରାନ୍ତବିନ୍ଦୁ କେତେଟା? ତାହେଲେ ପ୍ରାନ୍ତବିନ୍ଦୁ କେଉଁଟା? ଏଇଟା କ ହେଉଛି ଗୋଟେ ତୁମର ପ୍ରାନ୍ତବିନ୍ଦୁ, ଖ ହେଉଛି ତୁମର ଗୋଟେ ପ୍ରାନ୍ତବିନ୍ଦୁ। ତାହେଲେ କେତେଟା ପ୍ରାନ୍ତବିନ୍ଦୁ? ଗୋଟେ ରେଖାଖଣ୍ଡର ଏଟା ମନେ ରଖିବ, ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ହେଲା। ତୁମର 9 କ୍ଲାସ୍ରେ ମଧ୍ୟ ଏଇ ପାଠ ଅଛି ହେଲା। ଏଇ ପାଠ ନା କ'ଣ ଟିକେ ଅଧିକ ଦିଆହେଇଛି, ଆଉ ଏଇଟା ମନେ ରଖିବ। ତାହେଲେ ମନେ ରଖିବ ଏଇଟା କ'ଣ ମନେ ରଖିବ? ରେଖାଖଣ୍ଡରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଦୁଇଟି ହେଲା। ଏଠି ଲେଖା ହେଇଛି ପ୍ରାନ୍ତବିନ୍ଦୁ ଦୁଇଟି, କ ଖ ହେଲା। ବୁଝିପାରିଲେ? ଏଇଟା କ ଖ ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ତାପରେ ସେ ରେଖାଖଣ୍ଡରେ ଯଦି ଗୋଟେ ସାଇଡ଼୍ ତୀର ଦେଇଦେବା, ସେଟା କ'ଣ ହେଇଯାଏ? ରେଖାଖଣ୍ଡ ତ ଏମିତି ନା, ତ ଯଦି ଗୋଟେ ସାଇଡ଼୍ ତୀର ଦେଇଦେବା, ଏଇଟା କ'ଣ ହେଇଯାଏ? ରଶ୍ମି ହେଇଯାଏ ତୁମର। ତାହେଲେ ଚ ଛ ତୁମର ଗୋଟେ କ'ଣ ରଶ୍ମି, ଏଟାକୁ କହନ୍ତି ରଶ୍ମି। ତାହେଲେ ଏଠି ଚ ଛ ରଶ୍ମି। ଏଟାକୁ ଯଦି ଏଟା ସେମିତି କ ଖ, ଯଦି ଏଇଟା କ ଖ କ'ଣ ଥିଲା? ରେଖାଖଣ୍ଡ ଥିଲା। ଯଦି କ ଖ ଉପରେ କ ଖ ଲେଖିଲି, କ ଖ ଲେଖିଲି, ତା ଉପରେ ରେଖାଖଣ୍ଡ ଚିହ୍ନ ଦେବି, ତାହେଲେ ଏଟାକୁ କ'ଣ ପଢ଼ିବ? ସାଙ୍କେତିକ ଯେଉଁ ଲେଖା ହେଲା, ଏଟାକୁ କ'ଣ ପଢ଼ିବ? କ ଖ ରେଖାଖଣ୍ଡ ହିଁ ପଢ଼ିବ। ବୁଝିପାରିଲ? ସେମିତି ଚ ଛ, ଏଟା ଜାଣିଲେ ଚ ଛ ରଶ୍ମି। ଚ ଛ ଉପରେ ଯଦି ରଶ୍ମି ଚିହ୍ନ ଦେବି, ଏଟା କ'ଣ ପଢ଼ିବ? ଚ ଛ ରଶ୍ମି ହିଁ ପଢ଼ିବ। ଏତିକି ବୁଝିପାରିଲ? ଆଉ ଚ ଛ ରଶ୍ମିରେ ଏଇ ଚ, ଏଟା ଚକୁ କ'ଣ କହନ୍ତି? ଶୀର୍ଷବିନ୍ଦୁ ହେଲା। ଚକୁ କ'ଣ କହନ୍ତି? ଶୀର୍ଷବିନ୍ଦୁ କୁହାଯାଏ। ଆଉ ଇଏ କ'ଣ କହୁଛି? ଛଅ ଆଡ଼କୁ କ'ଣ ହେଉଛି ତୁମର? ଛଅ ଆଡ଼କୁ ଅସରନ୍ତି ଭାବରେ ଲମ୍ବିଛି। ଅସରନ୍ତି ଭାବରେ ଲମ୍ବିଛି ମାନେ କ'ଣ? ଛଅ ଆଡ଼କୁ ସିଏ କ'ଣ ଏମିତି ବଢ଼ି ବଢ଼ି ଯିବ, ତାର ଶେଷ ହିଁ ନାହିଁ ହେଲା, ତାର ଶେଷ ହିଁ ନାହିଁ। ଅସରନ୍ତି ମାନେ ବୁଝିପାରୁଛ? ଶେଷ ହିଁ ତାର ନାହିଁ ହେଲା। ତାହେଲେ ରଶ୍ମି ଗୋଟେ ସାଇଡ଼୍ ସେ କ'ଣ ସେମିତି ଅସରନ୍ତି ଭାବରେ ଲମ୍ବି ଥାଏ ହେଲା, ତାର ଶେଷ ନଥାଏ। ଯଦି ଦୁଇ ସାଇଡ଼୍ ତୀର ଚିହ୍ନ ରହିବ, ସେଟାକୁ କ'ଣ କହନ୍ତି? କ'ଣ କହନ୍ତି? ଦୁଇ ସାଇଡ଼୍ ତୀର ଚିହ୍ନ ରହିଲେ ସେଟାକୁ କ'ଣ କହନ୍ତି? ସରଳ ରେଖା ହେଲା। ସରଳ ରେଖା ତ ଜାଣିଛ ଏଇଟା ହେଲା। ତାହେଲେ ଇଏ ଦୁଇ ପଟ, ଉଭୟ ପଟ ହେଲା। ଏପଟେ ସିଏ କ'ଣ ଅସରନ୍ତି ଭାବରେ ଲମ୍ବି ଚାଲିଥାଏ, ତାର ଶେଷ ହିଁ ନାହିଁ। ଏପଟେ ସେ ତାର ଶେଷ ହିଁ ନାହିଁ। ବୁଝିପାରିଲ? ଏଇଟା ବୁଝିବ। ଆଉ କ'ଣ ମନେ ରଖିବ? ସରଳ ରେଖାରେ ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ, ଏଇଟା ମନେ ରଖିବ ହେଲା। ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ, ବୁଝିପାରିଲ? ଏଟାର ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖାରେ ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ, ଏଇଟା ମନେ ରଖିବ, ଆଉ କିଛି ନାହିଁ। ଆଉ ରଶ୍ମି, ରେଖାଖଣ୍ଡ ବା ସରଳରେଖା ତୁମର କ'ଣ ଅସଂଖ୍ୟ ବିନ୍ଦୁ ଥାଏ, ଏଇଟା ମନେ ରଖିବା। ଏଇଟା ଯେଉଁ ରେଖାଖଣ୍ଡ ତିଆରି ହେଉଛି ବା ସରଳରେଖା ତିଆରି ହେଉଛି, ଏଇଟା କ'ଣ ଅସଂଖ୍ୟ ବିନ୍ଦୁ ନେଇକି ଏଇଟା ତୁମର ତିଆରି ହେଉଛି, ଏଇଟା ମନେ ରଖିବା, କିଛି ନାହିଁ। ଦେଖ ଏଇଟା, ଦେଖ ଏଇଟା। ତାପରେ କ'ଣ ଜାଣିବା ହେଲା। କୋଣ କେତେ ପ୍ରକାର? ତିନି ପ୍ରକାର ହେଲା। କୋଣ ତୁମର କେତେ ପ୍ରକାର? ତିନି ପ୍ରକାର। ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ କ'ଣ କହନ୍ତି? ସୂକ୍ଷ୍ମ କୋଣ। ଏଇଟା ମନେ ରଖିବ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ତୁମର କମ୍ ରହିବ, ତାକୁ କ'ଣ କହନ୍ତି? ସୂକ୍ଷ୍ମ କୋଣ କହନ୍ତି। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଲା, 90 ଡିଗ୍ରୀ ବା 90 ଡିଗ୍ରୀ ସହ ସମାନ, ତାକୁ କ'ଣ କହନ୍ତି? ସମକୋଣ କହନ୍ତି। ଏଇଟା ମନେ ରଖିବ। ଆଉ ଥାର୍ଡ଼ରେ କ'ଣ? ଯେଉଁ କୋଣର ପରିମାଣ ହେଲା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ କ'ଣ କହନ୍ତି? ସ୍ଥୂଳ କୋଣ କହନ୍ତି। ଦେଖ, ବୁଝିପାରିଲ? ଏଇଟା ମନେ ରଖିବ। ଯେଉଁ ଦିଆହେଇଛି ହେଲା, ଯେତେବେଳେ ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁଛ, ସେଟା 0 ଏମିତି ଆସିବ, 180 ହେଲା, 180 ଯାଉଛି ନା ହେଲା, 180। ତାପରେ ଯଦି ତୁମର କ'ଣ ଯଦି 90ରୁ ଯଦି କମ୍ ରହିବ, 90 ଡିଗ୍ରୀ ଯଦି କମ୍ ରହିବ, ତାକୁ କ'ଣ କହିବ? ସୂକ୍ଷ୍ମ କୋଣ କହିବ। ଆଉ ଯଦି ତୁମର 90 ଡିଗ୍ରୀ ହେବ ହେଲା, 90 ଡିଗ୍ରୀ ହେଲେ ତୁମେ କ'ଣ କହିବ? ସମକୋଣ କହିବ। ଆଉ ଯଦି 90ରୁ ଅଧିକ ହେବ ହେଲା, 90 ଡିଗ୍ରୀ ଯଦି ତୁମର ଅଧିକ ହେବ, ତାକୁ କ'ଣ କହନ୍ତି? ସ୍ଥୂଳ କୋଣ କହନ୍ତି। ଆଉ 180 ଡିଗ୍ରୀ କମ୍। ଏଇଟା ମନେ ରଖିବ, ଆଉ କିଛି ନାହିଁ ତୁମର। ଏଇଟା ଏତିକି ମନେ ରଖିବ। ଦେଖ, ଏବେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତୁମର ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦ ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ? ତୁମ ପାଇଁ ପ୍ରଥମେ ଦିଆହେଇଛି ହେଲା। ତାହେଲେ ସେ କ'ଣ କହିଛି? ପ୍ରଥମେ ସେ କୋଣରେ କ'ଣ କରିବ? କ'ଣ ଚିତ୍ର ଅଙ୍କନ କରିବ ହେଲା। ତାପରେ ସେଟା କି ପ୍ରକାର କୋଣ ତାର ଲେଖିବ। ଦେଖ, ଏଇଟା ପ୍ରଥମଟା କରାହେଇଛି। ଯେମିତି ଯେହେତୁ ସମକୋଣ ରହୁଛି, ଏଠି ସିଧା ରହୁଛି ନା, ସମକୋଣ ମାନେ ଏମିତି ଏଲ୍ ଭଳିଆ ରହୁନି କି, ସିଧା ରହୁଛି। ସେ କ'ଣ କରୁଛି? ଏଠି ସେ ଗଛ ଚିତ୍ର ଅଙ୍କନ କରିଛି ହେଲା, ଗଛର ଚିତ୍ର ଅଙ୍କନ କରିଛି। ତାହେଲେ ଏଟା କି ପ୍ରକାର କୋଣ? ସମକୋଣ ଲେଖିବ। ଏଟା ସମକୋଣ ହେଲା, ସମକୋଣ ଲେଖିବ। ତାପରେ ଏଇଟା ଦେଖ, ଏଠି ତୁମେ କ'ଣ ପେନ୍ ବି ଅଙ୍କନ କରିପାରିବ। ଏଇଟା କି ପ୍ରକାର ଦେଖାଯାଉଛି? ଦେଖ, ଏଇଟା ବଗର ଥଣ୍ଟ ଭଳିଆ ଦେଖାଯାଉଛି। ବଗର ଥଣ୍ଟ ବି ଏମିତି ଅଙ୍କନ କରିପାରିବ ହେଲା। ଡିଭାଇଡ଼ର, ଏ ଡିଭାଇଡ଼ର ମଧ୍ୟ ଅଙ୍କନ କରିପାରିବ ହେଲା। ତ ଏଇଟା ଲେଖିଦେଉଛି। ଦେଖ, ସେ କହୁଛି ତୁମେ ପ୍ରଥମେ ଅଙ୍କନ କରିବ ହେଲା, ଏଭଳି ଅଙ୍କନ କରିବ।
ଗଛ ଅଙ୍କନ କରାଯାଇଛି, ବଗର ଥଣ୍ଟ ହେଲା, ବଗ ଭଳିଆ ଦେଖାଯାଉନି, ଇଏ କରିଦେବ, ଏମିତି ଅଙ୍କନ କରିବ। ଡିଭାଇଡ଼ର, ଏଇଟା ଡିଭାଇଡ଼ର ଭଳିଆ ଦେଖାଯାଉନି ହେଲା, ଦେଖ ଇଏ କରିଦେବ, ଏମିତି ଅଙ୍କନ କରିବ ଆଉ ହେଲା। ସିଡ଼ି, ସ୍କେଲ୍, ତୁମେ ଏଇଟା ଗାଜର ବା ମୂଳା ବି ଅଙ୍କନ କରିପାରିବ, ନହେଲେ ପେନ୍ ବି ଅଙ୍କନ କରିପାରିବ ହେଲା। ସାଇଡ଼୍ରୁ ଗୋଟେ ଇଏ ଅଙ୍କନ କରିବ। ଆଉ ଅଙ୍କନ କଲା ପରେ ଦେଖ, ଏଇଟା ପ୍ରଥମଟାକୁ କି ପ୍ରକାର କୋଣର ନାଁ କହୁଛି ହେଲା। ଦେଖ, ଏମିତି ଅଙ୍କନ କଲା ସାରିଲା ପରେ ତାପରେ କୋଣର ନାଁ ଲେଖିବ। ତାହେଲେ ପ୍ରଥମଟା କି ପ୍ରକାର କୋଣ? ଏଇଟା ସମକୋଣ ହେଲା, ସମକୋଣ ଲେଖିବ। ତାପରେ ଏଇଟା କ'ଣ? ଏଇଟା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏଇଟା ବି କି ପ୍ରକାର କୋଣ ତୁମର ଥାର୍ଡ଼ଟା? ଏଇଟା ସୂକ୍ଷ୍ମ କୋଣ। ଫୋର୍ଥଟା ତୁମର କ'ଣ? ଏଇଟା ସ୍ଥୂଳ କୋଣ ହେବ ହେଲା, ଏଇଟା ତୁମର କ'ଣ? ସ୍ଥୂଳ କୋଣ। ତାପରେ ଏଇଟା କ'ଣ ହେବ ତୁମର? ପଞ୍ଚମ ଚିତ୍ର, ଏଇଟା ସୂକ୍ଷ୍ମ କୋଣ। ଷଷ୍ଠ ଚିତ୍ର ବି ତୁମର କ'ଣ ହେବ? ସୂକ୍ଷ୍ମ କୋଣ ହେବ ହେଲା। ଷଷ୍ଠ ଚିତ୍ର ମଧ୍ୟ ସୂକ୍ଷ୍ମ କୋଣ। ଏଇଟା ଏମିତି ଲେଖିବ। ତାପରେ କ'ଣ ହେଲା? ହଁ, ଏଇଟା ଏମିତି ଲେଖିବ। 1 ନମ୍ବର ସେମିତି କରିବ, ଚିତ୍ର ଅଙ୍କନ କରିବ, ସେ କୋଣର ଚିତ୍ର ଅଙ୍କନ କରିବ, ତା ନାଁ ଲେଖିବ କି ପ୍ରକାର କୋଣ। ତାପରେ ସେ କହୁଛି 2 ନମ୍ବର କ'ଣ କହୁଛି? 2 ନମ୍ବର କ'ଣ କହୁଛି? ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କି ପ୍ରକାର କୋଣ ଲେଖ। ତାହେଲେ ଯେଉଁ ଚିହ୍ନ ଦିଆହେଇଛି, ତାହେଲେ କି ପ୍ରକାର କୋଣ? ତାହେଲେ ଏଇଟା ଯେଉଁ ଚିହ୍ନ ଦିଆହେଇଛି, ଏଇଟା କି ପ୍ରକାର କୋଣ? ଏଇଟା ହେଉଛି ତୁମର କ'ଣ? ସମକୋଣ ହେଲା, ସମକୋଣ। ଏଠି କ'ଣ? ଏଇଟା ହେଉଛି ତୁମର କ'ଣ? ସମକୋଣ। ତାପରେ ଏ ଦୁଇଟା, ଏଇଟା କି ପ୍ରକାର କୋଣ? ଏଇଟା ତୁମର କ'ଣ? ଏ ଦୁଇଟା କ'ଣ ହେବ? ସୂକ୍ଷ୍ମ କୋଣ। ଦୁଇଟା ଯାକ ତୁମର କ'ଣ ହେବ? ସୂକ୍ଷ୍ମ କୋଣ ହେବ। ଆଉ ଏ ଦୁଇଟା କି ପ୍ରକାର କୋଣ ହେବ? ଏଇଟା ତୁମର କି ପ୍ରକାର କୋଣ ହେବ? ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ। ଆଉ ଏଇଟା ଚତୁର୍ଥ ଚିତ୍ରର ଏଇଟା, ଏ ଦୁଇଟା କି ପ୍ରକାର କୋଣ ହେବ? ଏଇଟା ତୁମର କ'ଣ? ସୂକ୍ଷ୍ମ କୋଣ ହେବ। ଦେଖ, ଏଇ ଯିଏ ଜାଣିପାରୁନଥିବ ସୂକ୍ଷ୍ମ କୋଣ କ'ଣ, ସୂକ୍ଷ୍ମ କୋଣ, ଏଇଟା ମନେ ରଖିବ। ଆଉ ଯଦି ଏଲ୍ ଭଳିଆ ତୁମର ଦେଖାଯିବ, ଏଲ୍ ଭଳିଆ ଦେଖାଗଲେ କ'ଣ? ସମକୋଣ ହେଲା। ଯଦି ଏ ବା ଭି ଟାଇପ୍ର ଦେଖାଯିବ ହେଲା, ଏ ବା ଭି, ସେଇଟା କ'ଣ କହିବ? ସୂକ୍ଷ୍ମ କୋଣ। ଆଉ ଯଦି ଏଲ୍ ଠୁ ବଡ଼ ଦେଖାଯିବ, ସେଟାକୁ କି କ'ଣ କହିବ? ସ୍ଥୂଳ କୋଣ। ଯଦି ବଡ଼ ଦେଖାଗଲେ ହେଲା। ଆଉ ଯଦି ଏଲ୍ ଭଳିଆ ଦେଖା କ'ଣ କହିବ? ସମକୋଣ କହିବ। ଆଉ ଏମିତି କରିବ। ତାପରେ 3 ନମ୍ବର କ'ଣ କହୁଛି? ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ଭିତରେ ପ୍ରସ୍ତୁତ କର। ତାପରେ ସେ କହୁଛି ତୁମେ ଯେଉଁ କାଠି ନିଆଯାଇଛି ହେଲା, ସମାନ ଆକୃତିର କାଠି ନେବ, ସବୁ ସେମ୍ ରହିବ ସବୁ ତୁମର ଦରକାର। ତାପରେ ସେ ଯେଉଁ କାଠି ନେଇଥିବ ସେଠୁ ତୁମେ ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ତାହେଲେ ଏଇଟା ଏମିତି ତ୍ରିଭୁଜ ମାନେ କ'ଣ? ଏଇ ଚିତ୍ର ଭଳିଆ ଅଙ୍କନ କଲ। ତାପରେ ସେ କହୁଛି ଏଠି ସାରଣୀ ଦିଆହେଇଛି ହେଲା, ସବୁ ପୂରଣ କର କହୁଛି। ସେ କହୁଛି ତ୍ରିଭୁଜ ଏଇଟା କ'ଣ ଆକୃତି? କ'ଣ ତ୍ରିଭୁଜ ଆକୃତି ନା? ସେ କେତୋଟି କାଠିକୁ ନେଇ ତିଆରି ହେଇଛି? ତାହେଲେ କେତୋଟି କାଠି? 1, 2, 3, ତିନୋଟି କାଠି ନା, ତିନୋଟି କାଠି। ତାହେଲେ ସେ କ'ଣ କହୁଛି? ତିନି ଲେଖା ହେଇଛି। କୋଣ ସଂଖ୍ୟା କ'ଣ? କୋଣ ଏଇଟା ବଡ଼ କରିଦେଉଛି, ଦେଖାଯାଉନଥିବ ତୁମର। ହେଉଛି କ'ଣ ଏଇଟା କେତେଟା କୋଣ? ତିନୋଟି, ବୁଝିଲ? ତିନି ଲେଖା ହେଇଛି ସେମିତି। ତାପରେ କ'ଣ ହେଉଛି? ଚତୁର୍ଭୁଜ। ଚତୁର୍ଭୁଜ କୋଉଟା? ଏଇଟା ହେଉଛି ଚତୁର୍ଭୁଜ। ତାହେଲେ କେତୋଟି ବାହୁ ଅଛି ଏଇଟାର? କେତୋଟି କାଠି ବାହୁ ହେଲା ସେ କେତୋଟି? ଚାରୋଟି ଅଛି ନା? 2, 3, 4, ଚାରୋଟି ଅଛି। କୋଣ ମଧ୍ୟ କେତୋଟି ଅଛି? କୋଣ ମଧ୍ୟ ଚାରୋଟି। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ହେଲା। କେତୋଟି କୋଣ? ଚାରୋଟି। ତାହେଲେ ଏଠି ଲେଖିବ ବାହୁ ଇଏ କ'ଣ କାଠି ବି ଚାରୋଟି, କୋଣ ବି ଚାରୋଟି। ସେମିତି ପଞ୍ଚଭୁଜ କୋଉଟା? ପଞ୍ଚଭୁଜ ହେଉଛି ତୁମର ଏଇଟା। କେତୋଟି ବାହୁ ଅଛି? କେତୋଟି କାଠିକୁ ନେଇ ତିଆରି ହେଇଛି? ପାଞ୍ଚୋଟି ହେଲା, ପାଞ୍ଚୋଟି। 1, 2, 3, 4, ପାଞ୍ଚୋଟି ହେଲା କାଠିକୁ ନେଇ। ତାହେଲେ ପଞ୍ଚଭୁଜ ସିଧାରେ କ'ଣ ଲେଖିବ? ପାଞ୍ଚୋଟି। କୋଣ ସଂଖ୍ୟା କେତୋଟି? ସେ ପାଞ୍ଚ। ଏଇଟା 2, 3, 4, 5, ପାଞ୍ଚୋଟି କୋଣ ସେମିତି ଲେଖିବ। ଆଉ ବୁଝିପାରିଲ? କୋଣ କ'ଣ କେତୋଟି କାଠିକୁ ନେଇ ତିଆରି ହେଇଥିଲା? ପାଞ୍ଚୋଟି। କୋଣ ମଧ୍ୟ ପାଞ୍ଚୋଟି। ସେମିତି ଷଡ଼ଭୁଜ ମାନେ ଏଇଟା ସେ କେତୋଟି ଗଣିବ? କେତୋଟି ଅଛି? 3, 6ଟି ହେଲା। କେତୋଟି କାଠିକୁ ନେଇକି ତିଆରି ହେଇଛି? 6ଟି। କୋଣ ମଧ୍ୟ କେତୋଟି ତୁମର ଆସିବ? ସେଇ 6ଟି ହିଁ କୋଣ ଆସିବ ହେଲା, 6ଟି। ସେମିତି ସପ୍ତଭୁଜ ହେଉଛି ଏଇଟା। ସପ୍ତଭୁଜର କେତୋଟି କାଠିକୁ ନେଇ ସପ୍ତଭୁଜ ଆକୃତି ତିଆରି ହେଇଛି? ସେ 7ଟି। 1, 2, 3, 4, 5, 6, 7 ହେଲା, 7 ଲେଖିଲ। କୋଣ ମଧ୍ୟ କେତୋଟି? କୋଣ ମଧ୍ୟ ସେ 7ଟି ହେଲା, 7ଟି ହିଁ ରହିବ ତୁମର। 1, 1, 2, 3, 4, 5, 6, 7 ହେଲା, 7ଟି। ବୁଝିପାରିଲ? ତ୍ରିଭୁଜରେ ତିନୋଟି ସବୁ ଏଠି। ଚତୁର୍ଭୁଜ ମାନେ 4 4 ରହିଲା ତୁମର। ପଞ୍ଚଭୁଜରେ 5 5, ପାଞ୍ଚଟି କାଠିକୁ ନେଇ ହେଇଥିଲା, ପାଞ୍ଚଟି କୋଣ ରହୁଛି। ଷଡ଼ଭୁଜ ମାନେ 6ଟି, ଏଠି 6ଟି, ଏଠି 7ଟି ହେଲା। ଏମିତି ଲେଖିବ। ତାପରେ 4 ନମ୍ବର କ'ଣ କୁହାହେଇଛି? ସେ କହୁଛି 4 ନମ୍ବର କ'ଣ କହୁଛି? ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସୂକ୍ଷ୍ମ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ। ତାହେଲେ ସେ ଯେଉଁ କୋଣର ପରିମାଣ ସ୍ଥୂଳ କୋଣ ଥିବ, ତାହେଲେ ତାକୁ କ'ଣ ତ୍ରିଭୁଜ ଚିହ୍ନ ଭିତରେ ରଖିବା। ତାହେଲେ ଆଗେ ଏଇଟା କରିବା। ତାହେଲେ କେଉଁଟା ତୁମର ସ୍ଥୂଳ କୋଣ? କ'ଣ ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀରୁ ଅଧିକ, ତାକୁ ସ୍ଥୂଳ କୋଣ କହିବା। ତାହେଲେ ସ୍ଥୂଳ କୋଣ କେଉଁଠି ଅଛି? 94, 94 ସ୍ଥୂଳ କୋଣ, ତାକୁ ଆକୁ ତ୍ରିଭୁଜ ଭିତରେ ରଖିବା। ତାହେଲେ 124 ଗୋଟେ, ଏଇଟା ଗୋଟେ ତୁମର ସ୍ଥୂଳ କୋଣ ହେବ। ଆଉ କେଉଁଟା 100, ଆଉ କେଉଁଠି ଅଛି? 135, ଆଉ ଗୋଟେ ଛାଡ଼ିଦେଲି କି? 91, 91 ଗୋଟେ ତୁମର ହେଲା ସୂକ୍ଷ୍ମ କୋଣ। ଏହାକୁ ତ୍ରିଭୁଜରେ ରଖିଲ। ତାପରେ କ'ଣ କହୁଛି? ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତ ବା ଗୋଲ ଭିତରେ ରଖ। ତାହେଲେ ସୂକ୍ଷ୍ମ କୋଣ କେଉଁଟା କହିବ? ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲା। ତାହେଲେ ଏଇଟା ନା ସୂକ୍ଷ୍ମ କୋଣ, ଏଇଟା ଯିବ ତୁମର, ଏଟାକୁ ଗୋଲ ବୁଲେଇବ। ହେଲା, 90, 90 ନାହିଁ, 90ରେ କମ୍, ଏଇଟା 89 ତୁମର 15 ହେବ, 43, 35, 45। ଏଇଟା ତୁମର ସୂକ୍ଷ୍ମ କୋଣ ନା, 90 ଡିଗ୍ରୀରୁ କମ୍, ସେଥିପାଇଁ ଆମେ ଆକୁ ଗୋଲ ବୁଲେଇବା। ତାପରେ କ'ଣ ହେଉଛି? ସମକୋଣ, ଏଠି ଲେଖା ହେଇଛି ସମକୋଣ ଚାରିପଟେ ବକ୍ସ ଚିହ୍ନ ବା ଚତୁର୍ଭୁଜ ବା ବର୍ଗଚିତ୍ର ଚିହ୍ନରେ ରଖ। ତାହେଲେ କେଉଁଟା ତୁମର କ'ଣ ଚେଞ୍ଜ କରିଦେଉଛି? ସମକୋଣ କେଉଁଟା? 90 ଡିଗ୍ରୀ ମାନେ ସମକୋଣ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କୁହନ୍ତି? ସମକୋଣ। ତାହେଲେ ତୁମର ଏମିତି କରିବ ଆଉ ଏମିତି ଚିହ୍ନ ଦେଇଦେବ, ଆଉ ମାନେ ତାକୁ ଇଏ ଚିହ୍ନ ଦେଇଦେବ ସବୁ, ଆଉ ଏଇଟା ଏମିତି କରିବ। ତାପରେ 5 ନମ୍ବର, 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକ ନାମ ଲେଖ। ପ୍ରତ୍ୟେକର ଡାହାଣ ପାଖରେ ତା କି ପ୍ରକାର କୋଣ? ଦେଖ, କୋଣର ନାଁ ଲେଖିବ, ତା ସହିତ ସେଇଟା କି ପ୍ରକାର କୋଣ ଏଇଟା ତା ମଧ୍ୟ ଲେଖିବା ହେଲା। ତାହେଲେ ଦେଖ, ଏଇଟା 5 ନମ୍ବର ପ୍ରଥମ ଚିତ୍ର ଦେଖ, କ ଖ ଗ, ଏଇଟା ଗୋଟେ କୋଣ ନା ନୁହେଁ? କ ଖ ଗ ଗୋଟେ କୋଣ, ଏଇଟା ଗୋଟେ କୋଣ। ତାପରେ କ ଖ ମ ଗୋଟେ କୋଣ। ତାପରେ ସେମିତି କଲର୍ ଚେଞ୍ଜ ଜାଣିପାରିବୁନି। ତାହେଲେ କ ଖ, ତାପରେ ଆଉ ଗୋଟେ ତୁମର କ'ଣ ଆସିବ? ଟିକେ ଇଏ କରିବ, ବଙ୍କା ବଙ୍କା ଇଏ କରିବ। କ ଖ ଘ ବି ଗୋଟେ କ'ଣ ତୁମର କୋଣ ହେବ ହେଲା, ଏଇ ବି କ'ଣ ହେବ। ତା ସହିତ ଆଉ ତୁମର କ'ଣ ହେବ? ଆଉ ଗୋଟେ ଏଇଟା ଉଁ, ଏଇଟା ଉଁ ଥିଲା, ଉଁ ଖ ଗ ମଧ୍ୟ ଗୋଟେ କ'ଣ ତୁମର ହେବ। ଆଉ କ'ଣ ଇଏ ଗୋଟେ ଘ, ଘ ଖ ଗ କୋଣ। ତାହେଲେ ଏଇ ଯେଉଁ କୋଣ ଅଛି ହେଲା, ଏଇ କୋଣ ଗୁଡ଼ିକର ନାଁ ସବୁ ଲେଖିବା ହେଲା। ତାପରେ ଏଇଟା କି ପ୍ରକାର କୋଣ ସେଇଟା ଗୋଟେ ଲେଖିବା। ଦେଖ, ସେମିତି ଲେଖିବା। ତାହେଲେ କ ଖ ଗ ଯଦି ଦେଖିବା, କ ଖ ଗ ଦେଖିବା, ଏଇଟା କି ପ୍ରକାର କୋଣ? ସମକୋଣ। କ ଖ ଗ କି ପ୍ରକାର କୋଣ? ଏଠି କୋଣ ଚିହ୍ନ ଦେବ ହେଲା। ଏଇଟା ତଳେ ରଖୁଛି। ଏଇଟା କି ପ୍ରକାର କୋଣ ତୁମର ହେବ? ସମକୋଣ। ବୁଝିପାରିଲ? ଏମିତି ଲେଖିବ। ତାପରେ ଏଇଟା ଏମିତି ଲେଖିଲ। ତାପରେ ଆଉ କ'ଣ? କ ଖ ଗଲା, ତାପରେ ବଡ଼ଟା ଗଲା ହେଲା। ତାପରେ ଏଠି ଛୋଟ ଗୋଟେ ସାଇଡ଼୍ ଆରମ୍ଭ କରିବା। ଆଉ କ ଖ ଉ, କ ଖ ଉ, ଏଇଟା 90 ଡିଗ୍ରୀରୁ କମ୍ ନା, ଏଇଟା କି ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଏମିତି ଲେଖିବ। ସେମିତି ଉଁ, ତାପରେ ତୁମର ଆସିବ ଉଁ, ମ, ଉଁ, ଖ ଘ ମଧ୍ୟ ତୁମର ସୂକ୍ଷ୍ମ କୋଣ ହିଁ ଆସିବ ହେଲା। ତାପରେ ଘ ଘ ଘ ଘ ଖ ଗ ତୁମର ବି ସୂକ୍ଷ୍ମ କୋଣ ଆସିବ। ତାପରେ ବଡ଼ଟା ଏଇଟା ଉଁ ଆସିବ ହେଲା, ଉଁ ଖ, ଉଁ ଖ ଗ କି ପ୍ରକାର କୋଣ ଆସିବ ତୁମର? ସେ ସୂକ୍ଷ୍ମ କୋଣ ହିଁ ଆସିବ। ଏକାଥରେ ସବୁ ଦେଇଦେଉଛି ହେଲା। ଏଇଟା କ'ଣ ଲେଖିବ? ସେମିତି ଲେଖିବ।
ସେମିତି ଲେଖିବ। ପ୍ରଥମ ଚିତ୍ରରେ ସେମିତି ଲେଖିବ, ଦିଆ ହେଲା ହେଲା, ଏମିତି କରିବ। ତାପରେ ଦେଖ, ଏଇ ଚିତ୍ରରେ ଦେଖ, କ ଖ ଘ ଗୋଟେ, ଏ ଗୋଟେ କ'ଣ, ଆଉ ଗୋଟେ ତୁମର ଘ ଖ ଗ, ଏଇଟା ଗୋଟେ କ'ଣ, ବୁଝିପାରିଲ? ଦେଖ, କ ଖ କ'ଣ ଯାହା, ଏ ଯଦି ମୁଁ କହିବି କ ଖ ଘ କ'ଣ ଯାହା, ଘ ଖ କ କ'ଣ ତାହା, ଏଇଟା ମନେ ରଖିବ ହେଲା। ଯଦି ମୁଁ ଆଠୁ ଷ୍ଟାର୍ଟ କରି କହି ଷ୍ଟାର୍ଟ କରି କହିବାକୁ, ମଝିରେ ତୁମ ଖ ଆସିବା ଦରକାର। କ ଖ ଘ କ'ଣ ଯାହା, କୋଣର ପରିମାଣ ଯେତିକି ହେଲା, ସେମିତି ଘ ଖ କ କୋଣର ପରିମାଣ ସେତିକି। ଧର ତୁମେ ଏଇଠି ଛିଡ଼ା ହେଇଛ, ତୁମେ ଏଇଠି ଛିଡ଼ା ହେଇଛ, ତୁମ ସାଙ୍ଗ ଏଇଠି ଛିଡ଼ା ହେଇଛି, ସିଏ କହିବ ଆମ ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର ହେଲା, ଆମ ମଧ୍ୟରେ 10 ସେଣ୍ଟିମିଟର ଇଏ ହେଇଯାଉଛି ହେଲା, 100 ସେଣ୍ଟିମିଟର କରିଦେଉଛି ହେଲା। ଆମ ଦୁଇ ଜଣ ମଧ୍ୟରେ ସେ ହେଉଛି, ଇଏ ତୁମ ସାଙ୍ଗ କହୁଛି ଆମ ଦୁଇ ଜଣ ମଧ୍ୟରେ ଦୂରତା ହେଉଛି 100 ସେଣ୍ଟିମିଟର। ଇଏ ଯଦି କହିଲା, ତୁମେ ବି ସେ ତୁମର ତୁମେ ଯଦି କହିବ, ତୁମେ ବି ସେଇ ସେତିକି ହିଁ କହିବ ନା, ଅଧିକ ଇଏ କହିବ କି? ତ ଯେତିକି ଅଛି ତୁମେ ଏପଟେ ମାପିଲେ ବି ସେଇ 100 ସେଣ୍ଟିମିଟର ହେବ, ଏପଟେ ମାପିଲେ ବି ସେଇ ସେଣ୍ଟିମିଟର। ଏଇଟା ବି ମନେ ରଖିବ ସେମିତି। ତୁମେ ଯଦି କ ଖ ଗ କୋଣ ବି କହିବ ଯାହା, ଘ ଖ କ କୋଣ କହିଲେ ବି ସେ ଏକା ହିଁ ହେବ। ତାହେଲେ ଏଇ ଦୁଇଟା କ'ଣ କି ପ୍ରକାର କ'ଣ ହେବ ତୁମର? 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେବ। ତାପରେ ଏଇଟା ତୁମର 90 ଡିଗ୍ରୀ ହେବ ହେଲା। ଏଇଟା କ'ଣ ତୁମର ଅଛି? ତ ତ ହେଲା, ତ ଠ ଟ, ଏଇଟା କୁଆଡ଼େ ପଳେଇଲା ହେଲା। ଏଇଟା ତ ଠ ଟ ବା ଟ ଠ ତ, ଏଇଟା ତୁମର ସମକୋଣ ହେବ ହେଲା, ଟ ଠ ତ, ଏଇଟା ତୁମର ସମକୋଣ ହେବ। ଆଉ ଗୋଟେ କେଉଁଟା ହେବ? ତ ଠ ଏଇଟା ହେବ, ତା ସହିତ ତ ଠ ଡ ହେବ ହେଲା, ବା ଡ ଠ ତ ବି ଲେଖିପାରିବ।
ଏଠି ତୁମର ଦୁଇଟା ସମକୋଣ ହେବ ଆଉ ସବୁ ସୂକ୍ଷ୍ମ କୋଣ ହେବ। ଆଉ ଗୋଟେ କ'ଣ? ଏଇଟା ତୁମର ଏଇଟା ଗୋଟେ ସ୍ଥୂଳ କୋଣ ହେବ, 90 ଡିଗ୍ରୀର ହେବ, ହେଲା। ଏଇଟା କ'ଣ ହେବ? ଣ ଣ ଠ ଡ, ଏଇଟା ଗୋଟେ ତୁମର ସ୍ଥୂଳ କୋଣ ହେବ। ଆଉ ଗୋଟେ କ'ଣ? ଟ ଠ, ଏଇଟା ଟ ଠ ଥ, ଏଇଟା ଗୋଟେ ତୁମର କ'ଣ ସ୍ଥୂଳ କୋଣ ହେବ, ଟ ଠ ଥ। ଏ ଦୁଇଟା ତୁମର କ'ଣ ହେବ? ସ୍ଥୂଳ କୋଣ ହେବ। ବୁଝିପାରିଲ? ଏଇଟା ଏ ଦୁଇଟା ଏମିତି ଅଙ୍କନ କରିବ। ଏଇଟା ଏମିତି ରହୁଛି ନା, ଅଙ୍କନ ଟିକେ ଇଏ ହେଉଛି, ହେଲା। ଏଇଟା ଏମିତି ଅଛି ନା, ସ୍ଥୂଳ କୋଣ ହେବ। ଏଇଟା ଗୋଟେ, ଏଇଟା ଗୋଟେ, ହେଲା। କଲର୍ ଚେଞ୍ଜ କରିଦେଉଛି। ଏଇଟା ଏମିତି ଅଛି ନା, ଏଇଟା ସ୍ଥୂଳ କୋଣ ହେବ। ଏ ଦୁଇଟା ତୁମର ସ୍ଥୂଳ କୋଣ ହେବ। ଏ ଦୁଇଟା ଦେଖିବ, ଏପଟେ ଗଣିବ ନା ଜିରୋରୁ, ଏଇଟା ତୁମର ଏଇଟା ସ୍ଥୂଳ କୋଣ ଆସିବ। ଏଇଟା ଲେଖିଦେବ, ଏଇଟା ଏମିତି ଲେଖିବ। ତାପରେ ଦେଖ, 6 ନମ୍ବର କ'ଣ କହିଛି? ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ ପରିମାଣ ଅଙ୍କନ କର। ସେଇ କୋଣ ଗୁଡ଼ିକର ନାମକରଣ କର, ହେଲା। ଅଙ୍କନ କରିବ, ଅଙ୍କନ ତ ଜାଣିଥିବ। ଆଗେ କ'ଣ କରିବ? ଏଇଟା ଅଙ୍କନ କରିନେ ଖାଲି କହିଦେଉଛି। ଏମିତି ସରଳ ରେଖାଖଣ୍ଡ ଅଙ୍କନ କଲ। ତାପରେ ଧର କ ଖ ନାଁ ଦେଲ, ତାହେଲେ ଏକ ବିନ୍ଦୁ ଉପରେ ପ୍ରଟ୍ରାକ୍ଟର ମୁନଟା ରଖିବ, ହେଲା। ତା ବିନ୍ଦୁ ଯେଉଁ ଥିବ, ହେଲା, ରଖିଲ 0। ତାପରେ ଏଠି 0ରୁ ଏମିତି ଗଣି ଗଣି ଯିବ, କେତେ 30 ଯେଉଁଠି ଲେଖାଯିବ ସେ ସିଧାରେ ଏମିତି ଚିହ୍ନ ଦେଇଦେବ। ତାପରେ ଏମିତି କୋଣ ଅଙ୍କନ କରିଦେବ। ଅଙ୍କନ କଲା ସାରିଲା ପରେ ଏଇଟା କ'ଣ ହେବ? କ ଖ, ଏଇଟା ଗ ନାଁ ଦେଇଦେବ। ଆଉ ଠିକ୍ ସେ କୋଣ ଗୁଡ଼ିକର ନାମକରଣ କର। ଅଙ୍କନ କରିବ। ସୋପାନ ତ କିଛି କହିନି, ସୋପାନ ଲେଖିବ ନାହିଁ, ହେଲା। 50 ଡିଗ୍ରୀ ସେମିତି ଅଙ୍କନ କରିବ, 90 ଡିଗ୍ରୀ ଏଟା ଇଏ କରିବ। ଆଉ ଯଦି ସୋପାନ ଲେଖିବ, ଦେଖ, ସୋପାନ ଯଦି ଲେଖିବ ଏଭଳିଆ ଲେଖିଦେବ ନାମକରଣ, ହେଲା। ଯଦି ସୋପାନ ଲେଖିବ ଏମିତି ଲେଖିଦେବ। ସୋପାନ ହେଲେ କ'ଣ ହୁଏ? 30, 45, 90 କହିଛି ନା, ତାହେଲେ କ'ଣ କରିଛି? 30 ଡିଗ୍ରୀ ତ ଯାହା ଅଛି ଏମିତି ହିଁ ଲେଖିବ, 30 ଡିଗ୍ରୀ, 45 ଡିଗ୍ରୀ, ଆଉ ଗୋଟେ କେତେ ଥିଲା? 90 ଡିଗ୍ରୀ। ତାହେଲେ ଯେଉଁ ଏଠି 30 ଡିଗ୍ରୀ ଦେଖାଇଛି, 30 ତ ସେ ସେମିତି ରହିବ। 50, ଯେତେବେଳେ 50 ଡିଗ୍ରୀ ଅଙ୍କନ କରିବ, 50 ଡିଗ୍ରୀର ଏଇ 30 ବଦଳରେ କ'ଣ ଲେଖିବ? 50 ଲେଖିବ। ଆଉ 30 ବଦଳରେ କ'ଣ ଲେଖିବ? ସେତେବେଳେ ଚେଞ୍ଜ କରିଦେବ, ଏଇଟା 30ଟାକୁ 90 ଲେଖିବ। ଆଉ ଯଦି ଏଠି କ ଖ ଦିଆହେଇଛି, ତୁମେ ଯଦି ଚ ଛ ନେବ, ଚ ଛ ନେଲେ କ'ଣ କରିବ? ଏଟାକୁ ଚ ଛ, ଏଠି କ ଜାଗାରେ କ'ଣ ଲେଖିବ? ଚ ଲେଖିବ। ଏଠି ଛ ଲେଖିବ। ଏଠି ତୁମର କ'ଣ ହେବ? ଚ ଛ। ଆଉ ଯଦି ଏଠି 90 ଡିଗ୍ରୀ ଅଙ୍କନ କରିବ, ହେଲା, ତ ଯେଉଁ ନାଁ ଦେବ ନା, ଯେଉଁ ନାଁ ଦେଲେ ଏଟା ତୁମର 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲେ ଏଠି କ'ଣ କରିବ? ସେତେବେଳକୁ ତୁମର କ'ଣ ହେବ? ଜ ଚ ଛ, ଚ ଛ ତ ହେବନି, ଜ ଚ ଛ ହେଲା, ଜ ଛ ଛ ବା ପ ଫ ବ ଏମିତି ନାଁ ବି ଦେଇପାରିବ, ହେଲା। ସେ ଏଠି ତୁମର ସେତେବେଳକୁ ଏଇଟା ଚେଞ୍ଜ କରିବ, ଆଉ ଏଇଟା ଏମିତି କରିବ। 6 ନମ୍ବର ସେମିତି କରିବ, ଅଙ୍କନ କରିବ। ଆଉ 7 ନମ୍ବର କହିଦେଉଛି, ଏଇଟା ଦେଖ, 7 ନମ୍ବର ସେ କହୁଛି ଟ୍ରାଫିକ୍ ପୋଲିସ ଛବି ଦେଖି କୁହ। ଟ୍ରାଫିକ୍ ପୋଲିସ ଏଠି ଛିଡ଼ା ହେଇଛି, ହେଲା। ତାପରେ କ'ଣ ନମ୍ବର କ'ଣ କହୁଛି? ବାମ ହାତଟା କି ପ୍ରକାର କ'ଣ ଉତ୍ପନ୍ନ କରିଛି? ବାମ ହାତ କେଉଁଟା? ଏଇଟା ନୁହେଁ, ଏଇଟା ହେଉଛି ଆମର ବାଁ ହାତ, ହେଲା। ତାର ଏଇଟା ତାର ବାଁ ହାତ କି ପ୍ରକାର କ'ଣ ହେଇଛି? ସମକୋଣ। ଏଇଟା ଲେଖିବ ସମକୋଣ, ହେଲା। ତାପରେ ଡାହାଣ ହାତଟି, ଡାହାଣ ହାତ ମଧ୍ୟ କ'ଣ କି ପ୍ରକାର କ'ଣ ବଡ଼ି ସହିତ ତାର ଦେହ ସହିତ କେତେ ଡିଗ୍ରୀ ଅଙ୍କନ କରିଛି? ଏଇଟା ଦେହ ସିଧା ଏମିତି 90 ଡିଗ୍ରୀ ଭଳିଆ ଦେଖାଯାଉଛି। ତାହେଲେ ଏଇଟା ବି ତୁମର କ'ଣ ହେବ? ସମକୋଣ। ଏ ଦୁଇଟା କି ପ୍ରକାର କ'ଣ ସୃଷ୍ଟି ହେଇଛି? ସମକୋଣ। ଦୁଇଟା ଯାକ ତୁମର ସମକୋଣ ହେବ। ଏତିକି ଥିଲା ତୁମର ପାଠ, ହେଲା। ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।